ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ହତ୍ୟା ଧମକ। ଅଷ୍ଟ୍ରେଲିଆ ଗସ୍ତ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କୁ ସୋସିଆଲ ମିଡିଆରେ ହତ୍ୟା ଧମକ ମିଳିଛି। ଧମକ ମିଳିବା ପରେ ଛାନଭିନ ଆରମ୍ଭ କରିଛି ଅଷ୍ଟ୍ରେଲିଆ ଫେଡେରାଲ ପୋଲିସ। ଆସନ୍ତା 9 ତାରିଖରେ ଅଷ୍ଟ୍ରେଲିଆ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ମୋଦି। ମେଲବୋର୍ଣ୍ଣରେ ଆୟୋଜିତ ହେବାକୁ ଥିବା କମ୍ୟୁନିଟି ସପୋର୍ଟ କାର୍ଯ୍ୟକ୍ରମରେ ସାମିଲ ହେବା ନେଇ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ରହିଛି। ହେଲେ ଗସ୍ତ ପୂର୍ବରୁ ଭାରତର ପ୍ରଧାନମନ୍ତ୍ରୀଙ୍କୁ ହତ୍ୟା ଧମକ ହଇଚଇ ସୃଷ୍ଟି କରିଛି ମେଲବୋର୍ଣ୍ଣରୁ ନୂଆଦିଲ୍ଲୀ ଯାଏଁ। ତେବେ ପ୍ରଧାନମନ୍ତ୍ରୀଙ୍କୁ ହତ୍ୟା ଧମକ ନେଇକି ଖବର ସାମ୍ନାକୁ ଆସୁଛି। ଫେସବୁକ ପୋଷ୍ଟରେ ନରେନ୍ଦ୍ର ମୋଦୀଙ୍କୁ ହତ୍ୟା ଧମକ ମିଳିଛି। ଆସନ୍ତା 9 ତାରିଖରେ ଅଷ୍ଟ୍ରେଲିଆ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। ମେଲବୋର୍ଣ୍ଣର ମାର୍ଭଲ ଷ୍ଟାଡିୟମ କାର୍ଯ୍ୟକ୍ରମରେ ସେ ସାମିଲ ହେବାର କାର୍ଯ୍ୟସୂଚୀ ମଧ୍ୟ ରହିଛି। ତେବେ ମେଲବୋର୍ଣ୍ଣରେ ମୋଦିଙ୍କର ମେଲବୋର୍ଣ୍ଣ ମିଟ୍ସ ମୋଦି କାର୍ଯ୍ୟକ୍ରମ ରହିଛି। ତେବେ ମୋଦିଙ୍କର ଏହି କାର୍ଯ୍ୟକ୍ରମ ପ୍ରଚାର ପ୍ରସାର ଫେସବୁକରେ କରାଯାଉଛି, ଆଉ ଫେସବୁକ ପୋଷ୍ଟର ମେସେଜ ବକ୍ସରେ ମୋଦିଙ୍କୁ ହତ୍ୟା ଧମକ ଦିଆଯାଇଛି। ଅବୁ ମୁସ୍ତାଫା ନାମକ ଜଣେ ବ୍ୟକ୍ତିଙ୍କର ଆକାଉଣ୍ଟରୁ ଏ ଧମକପୂର୍ଣ୍ଣ ପୋଷ୍ଟ କରାଯାଇଛି, ଆଉ କାର୍ଯ୍ୟକ୍ରମ ସମୟରେ ଷ୍ଟାଡିୟମ ଛାତ ବନ୍ଦ ରଖିବାରୁ ପୋଷ୍ଟରେ ଚେତାବନୀ ଦିଆଯାଇଛି, ନହେଲେ ଅଷ୍ଟ୍ରେଲିଆକୁ ସେ ନିଜ ମୃତ୍ୟୁ ପାଇଁ ଆସୁଛନ୍ତି, ଏକଥା କୁହାଯାଇଛି। ତେବେ ମୋଦିଙ୍କର ଗସ୍ତକୁ ନେଇ ଆଲର୍ଟ ଅଛନ୍ତି ଅଷ୍ଟ୍ରେଲିଆର ସୁରକ୍ଷା ଏଜେନ୍ସି। ଫେସବୁକ ପୋଷ୍ଟରେ ହତ୍ୟା ଧମକ ପରେ ଛାନଭିନ ଆରମ୍ଭ ହୋଇଛି, ଆଉ ଅଷ୍ଟ୍ରେଲିଆ ଫେଡେରାଲ ପୋଲିସ ପକ୍ଷରୁ ଏ ସମ୍ପର୍କରେ ତଦନ୍ତ କରାଯାଉଛି। ଧମକ ପୋଷ୍ଟ କରିଥିବା ଆଇପି ଆଡ୍ରେସକୁ ଯାଞ୍ଚ କରାଯାଉଛି, ଚିହ୍ନଟ କରାଯାଇଥିବା ସୂଚନା ମିଳିଛି। ଆଇପି ଆଡ୍ରେସ୍ ଜରିଆରେ ଅଭିଯୁକ୍ତକୁ ଚିହ୍ନଟ ପାଇଁ ଉଦ୍ୟମ ବର୍ତ୍ତମାନ ସମୟରେ ଚାଲିଛି। ତେବେ ଏନେଇକି ଅଷ୍ଟ୍ରେଲିଆ ସୁରକ୍ଷା ଏଜେନ୍ସି ପକ୍ଷରୁ ଆନୁଷ୍ଠାନିକ ଭାବରେ କିଛି ବୟାନ ଆସିନାହିଁ, କିନ୍ତୁ ଅଷ୍ଟ୍ରେଲିଆ ମିଡିଆରେ ଖବର ଆସିବା ପରେ ମେଲବୋର୍ଣ୍ଣରୁ ଦିଲ୍ଲୀ ଯାଏଁ ଏହାକୁ ନେଇକି ହଇଚଇ ଖେଳିଯାଇଛି ଯେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ହତ୍ୟା ଧମକ ମିଳୁଛି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ହତ୍ୟା ଧମକ। ଅଷ୍ଟ୍ରେଲିଆ ଗସ୍ତ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କୁ ସୋସିଆଲ ମିଡିଆରେ ହତ୍ୟା ଧମକ ମିଳିଛି। ଧମକ ମିଳିବା ପରେ ଛାନଭିନ ଆରମ୍ଭ କରିଛି ଅଷ୍ଟ୍ରେଲିଆ ଫେଡେରାଲ ପୋଲିସ। ଆସନ୍ତା 9 ତାରିଖରେ ଅଷ୍ଟ୍ରେଲିଆ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ମୋଦି। ମେଲବୋର୍ଣ୍ଣରେ ଆୟୋଜିତ ହେବାକୁ ଥିବା କମ୍ୟୁନିଟି ସପୋର୍ଟ କାର୍ଯ୍ୟକ୍ରମରେ ସାମିଲ ହେବା ନେଇ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ରହିଛି। ହେଲେ ଗସ୍ତ ପୂର୍ବରୁ ଭାରତର ପ୍ରଧାନମନ୍ତ୍ରୀଙ୍କୁ ହତ୍ୟା ଧମକ ହଇଚଇ ସୃଷ୍ଟି କରିଛି ମେଲବୋର୍ଣ୍ଣରୁ ନୂଆଦିଲ୍ଲୀ ଯାଏଁ। ତେବେ ପ୍ରଧାନମନ୍ତ୍ରୀଙ୍କୁ ହତ୍ୟା ଧମକ ନେଇକି ଖବର ସାମ୍ନାକୁ ଆସୁଛି। ଫେସବୁକ ପୋଷ୍ଟରେ ନରେନ୍ଦ୍ର ମୋଦୀଙ୍କୁ ହତ୍ୟା ଧମକ ମିଳିଛି। ଆସନ୍ତା 9 ତାରିଖରେ ଅଷ୍ଟ୍ରେଲିଆ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। ମେଲବୋର୍ଣ୍ଣର ମାର୍ଭଲ ଷ୍ଟାଡିୟମ କାର୍ଯ୍ୟକ୍ରମରେ ସେ ସାମିଲ ହେବାର କାର୍ଯ୍ୟସୂଚୀ ମଧ୍ୟ ରହିଛି। ତେବେ ମେଲବୋର୍ଣ୍ଣରେ ମୋଦିଙ୍କର ମେଲବୋର୍ଣ୍ଣ ମିଟ୍ସ ମୋଦି କାର୍ଯ୍ୟକ୍ରମ ରହିଛି। ତେବେ ମୋଦିଙ୍କର ଏହି କାର୍ଯ୍ୟକ୍ରମ ପ୍ରଚାର ପ୍ରସାର ଫେସବୁକରେ କରାଯାଉଛି, ଆଉ ଫେସବୁକ ପୋଷ୍ଟର ମେସେଜ ବକ୍ସରେ ମୋଦିଙ୍କୁ ହତ୍ୟା ଧମକ ଦିଆଯାଇଛି। ଅବୁ ମୁସ୍ତାଫା ନାମକ ଜଣେ ବ୍ୟକ୍ତିଙ୍କର ଆକାଉଣ୍ଟରୁ ଏ ଧମକପୂର୍ଣ୍ଣ ପୋଷ୍ଟ କରାଯାଇଛି, ଆଉ କାର୍ଯ୍ୟକ୍ରମ ସମୟରେ ଷ୍ଟାଡିୟମ ଛାତ ବନ୍ଦ ରଖିବାରୁ ପୋଷ୍ଟରେ ଚେତାବନୀ ଦିଆଯାଇଛି, ନହେଲେ ଅଷ୍ଟ୍ରେଲିଆକୁ ସେ ନିଜ ମୃତ୍ୟୁ ପାଇଁ ଆସୁଛନ୍ତି, ଏକଥା କୁହାଯାଇଛି। ତେବେ ମୋଦିଙ୍କର ଗସ୍ତକୁ ନେଇ ଆଲର୍ଟ ଅଛନ୍ତି ଅଷ୍ଟ୍ରେଲିଆର ସୁରକ୍ଷା ଏଜେନ୍ସି। ଫେସବୁକ ପୋଷ୍ଟରେ ହତ୍ୟା ଧମକ ପରେ ଛାନଭିନ ଆରମ୍ଭ ହୋଇଛି, ଆଉ ଅଷ୍ଟ୍ରେଲିଆ ଫେଡେରାଲ ପୋଲିସ ପକ୍ଷରୁ ଏ ସମ୍ପର୍କରେ ତଦନ୍ତ କରାଯାଉଛି। ଧମକ ପୋଷ୍ଟ କରିଥିବା ଆଇପି ଆଡ୍ରେସକୁ ଯାଞ୍ଚ କରାଯାଉଛି, ଚିହ୍ନଟ କରାଯାଇଥିବା ସୂଚନା ମିଳିଛି। ଆଇପି ଆଡ୍ରେସ୍ ଜରିଆରେ ଅଭିଯୁକ୍ତକୁ ଚିହ୍ନଟ ପାଇଁ ଉଦ୍ୟମ ବର୍ତ୍ତମାନ ସମୟରେ ଚାଲିଛି। ତେବେ ଏନେଇକି ଅଷ୍ଟ୍ରେଲିଆ ସୁରକ୍ଷା ଏଜେନ୍ସି ପକ୍ଷରୁ ଆନୁଷ୍ଠାନିକ ଭାବରେ କିଛି ବୟାନ ଆସିନାହିଁ, କିନ୍ତୁ ଅଷ୍ଟ୍ରେଲିଆ ମିଡିଆରେ ଖବର ଆସିବା ପରେ ମେଲବୋର୍ଣ୍ଣରୁ ଦିଲ୍ଲୀ ଯାଏଁ ଏହାକୁ ନେଇକି ହଇଚଇ ଖେଳିଯାଇଛି ଯେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ହତ୍ୟା ଧମକ ମିଳୁଛି।